କାଳି ଝିଅ। ତାର ରଙ୍ଗ କଳା ବୋଲି ତାକୁ କେହି ପସନ୍ଦ କରନ୍ତି ନାହିଁ। ପିଲାବେଳେ ଗାଁରେ ଅନ୍ୟ ଝିଅମାନେ ତା ସହିତ ଭଲ ଭାବେ ସାଙ୍ଗ ହୁଅନ୍ତି ନାହିଁ। ଏମିତିକି କେହି କେହି ମଧ୍ୟ କୁହନ୍ତି, ତା ଦେହର କଳା ଆମ ଦେହରେ ଲାଗିଲେ ଆମେ ବି କଳା ହୋଇଯିବୁ। ଠିକ୍ ସମାନ କଥା ଶାଶୁଘରେ। ଶାଶୁଘରେ ସ୍ୱାମୀ କଥା ଛାଡ଼, ଶାଶୁ ନଣନ୍ଦ ବି ତା ହାତରୁ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଆଉ ସ୍ୱାମୀ, ସେ ତ ଚତୁର୍ଥୀ ରାତିରେ ବୋଧେ ଶେଷ ଥର ପାଇଁ ତା ସହିତ ଗୋଟିଏ ଖଟରେ ଶୋଇଥିଲେ। ସେବେଠାରୁ ଆଉ ସେ ସୁଖ କେବେ ମିଳିନାହିଁ କାଳିକୁ। ତା ନାଁ ସବିତା ହେଲେ ମଧ୍ୟ ତା ଦେହର ରଙ୍ଗ ଯୋଗୁଁ କେତେବେଳେ ତା ନାଁ ସବିତାରୁ କାଳି ହୋଇଗଲା ସେ ନିଜେ ଜାଣିନି। ତା ଏକୋଇଶିଆରେ ତା ନାଁ ଦେଇଥିବା ମାମୁଁ ବି ଜାଣିନାହାନ୍ତି। ସେ ଏବେ ସମସ୍ତଙ୍କ ପାଇଁ କାଳି। ତାର ଏଇ ରଙ୍ଗ ଯୋଗୁଁ ଚତୁର୍ଥୀବାସୀ ସ୍ୱାମୀ ସୁରଟ ଚାଲି ଯାଇଛନ୍ତି। ଭଲ କି ସେ ତାଙ୍କ ମୁହଁ ବି ଦେଖିନାହିଁ। ଚତୁର୍ଥୀ ରାତିରେ ଖାଲି ଯାହା ଡିବିରି ଆଲୁଅରେ ତାଙ୍କ ଗୋରା ତକତକ ଝାପ୍ସା ମୁହଁକୁ ଦେଖିଥିଲା। ବାହାଘର ଏଇଠି 4 ବର୍ଷ ହୋଇଗଲାଣି। ସ୍ୱାମୀ ଘରକୁ ଫେରିବାର ନାଁ ଧରୁନାହିଁ। କେତେ ଚିଠି ପରେ ଚିଠି ଦେଲାଣି, ସେପଟୁ ଟିକେ ଉତ୍ତର ବି ଆସୁନି। ମଝିରେ ଗୋଟେ ଚିଠି ଆସିଥିଲା ତାର, ହେଲେ ସେଥିରେ ଅକ୍ଷରଟିଏ ବି ତା ବିଷୟରେ ଲେଖା ହୋଇନଥିଲା। ଖାଲି ଶାଶୁ ନଣନ୍ଦ ଆଉ ଘର କଥା ବାସ୍। ସେଇଦିନ ହିଁ ସବୁଠୁ ବେଶୀ ବାଧିଥିଲା କାଳିକୁ। ଇଚ୍ଛା ହେଉଥିଲା ବିଷ ଜହର ପିଇ ମରିଯିବାକୁ। ପୁଣି ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛି। ଯାହାକୁ ନେଇ ସାହି ପଡ଼ିଶା କେତେ କଥା ନ କୁହନ୍ତି, ଛି, ସେ କଥା ପାଟିରେ ବି କହିହେବନି। ସେଦିନ ସୋମବାର ହୋଇଥାଏ। ପ୍ରତିଦିନ ଭଳି ସକାଳୁ ସକାଳୁ ସେ ଘରଟା ଯାକର ପାଇଟି ସାରି ଚଉରା ମୂଳରେ ପାଣି ଦେଉଥାଏ। ହଠାତ୍ ଘର ଅଗଣାରେ ଆସି ଗାଡ଼ିଟିଏ ଲାଗିଲା। ସେଥିରୁ ପ୍ରଥମେ ଜଣେ ଗୋରୀ ତକତକ ଝିଅଟେ ଓହ୍ଲାଇ ପଡ଼ିଲା। କୋଳରେ ତାର କଅଁଳା ପିଲାଟେ। ଆଉ ଶେଷରେ ଯୁବକ ଜଣେ। ଯୁବକକୁ ଦେଖି ତାଙ୍କୁ କାହିଁକି ଚିହ୍ନା ଚିହ୍ନା ଲାଗିଲା। ସେ କିଛି ବୁଝିବା ଆଗରୁ ସେମାନେ ଆଗପଛ ହୋଇ ଭିତରକୁ ପଶିଗଲେ, ତାକୁ ନ ଦେଖିବା ପରି। ପଛରେ ବୁଝୁ ବୁଝୁ ସେ ଜାଣିବାକୁ ପାଇଲା ସେ ଗୋରୀ ସ୍ତ୍ରୀ ଲୋକ ଜଣକ ହେଉଛି ତା ସଉତୁଣୀ, ଆଉ ସେ ଯୁବକ ତା ସ୍ୱାମୀ। ସତେ ଯେମିତି ପାଦ ତଳୁ ଅତଡ଼ାଏ ମାଟି ଖସି ପଡ଼ିଲା। କାହାକୁ କିଛି ନ କହି ଘରଟା ଭିତରକୁ ପଶିଗଲା କାଳି, ଆଉ ନିଜ ଶେଜ ଉପରେ ଲୋଟି ପଡ଼ିଲା। ସେତେବେଳକୁ ତକିଆଟି ପୁରା ଲୁହରେ ଭିଜିଗଲାଣି। ସେମାନେ ଆସିବା ଆଜିକୁ ମାସେ ହୋଇଗଲାଣି। ସ୍ୱାମୀ ସିନା ତା ସହିତ କଥା ହୁଅନ୍ତି ନାହିଁ, ସେ କିନ୍ତୁ ସେମାନଙ୍କ ସହିତ ନିଜକୁ ବେଶ ଆଡ଼ଜଷ୍ଟ କରିନେଲାଣି। ଖାସ୍ କରି ସେଇ ସଉତୁଣୀର ପିଲାଟିକୁ ଦେଖି ଭାରି ଭଲ ପାଏ କାଳି ସେ ପୁଅକୁ। ନିଜ ଜନ୍ମ କଲା ପୁଅ ପରି ତାର ଦେଖାଶୁଣା କରେ, ଖୁଆଇବା ପିଆଇବା ସବୁକିଛି। ତା ମା ତ ଅହରହ ଖାଲି ମୋବାଇଲଟାକୁ କାନରେ ଗେଞ୍ଜି ଘର କଣରେ ପଶୁଛି। କାହା ସହ ଗପୁଛି କେଜାଣି, ସବୁବେଳେ ଫୁସୁ ଫୁସୁ ଟୁପୁ ଟୁପୁ, ଯାହାକୁ ନେଇ ଦି ଜଣଙ୍କ ଭିତରେ ଭଲ ପଡୁନାହିଁ। ଗତକାଲିଠାରୁ ସେ ସଉତୁଣୀ କୁଆଡ଼େ ଯାଇଛି ଯେ ଯାଇଛି, ବହୁତ ଖୋଜାଖୋଜି କଲେଣି ଇଏ, ହେଲେ ପାଉନାହାନ୍ତି। ଚିଠିଟିଏ ପାଇଥିଲେ, ଯେଉଁଥିରେ ଲେଖା ହୋଇଥିଲା, ମୋତେ ଆଉ ଖୋଜାଖୋଜି କରିବ ନାହିଁ, ତମ ପୁଅକୁ ତମେ ରଖ। ସେଇଦିନଠାରୁ ତାରି କଥା ଭାବି ଭାବି କାଳି ସ୍ୱାମୀ ଦେହ ଖରାପ, ଗୋଟାଏ ପ୍ରକାର ଖିଆପିଆ ଛାଡ଼ି ଦେଇଛି, କାହାକୁ କିଛି କହୁନି। ଗୋରା ତକତକ ଲୋକଟା ଶୁଖି କଳା କାଠ ପଡ଼ିଗଲାଣି। ନିଜ ମାନ ଅଭିମାନକୁ ନିଜ ଭିତରେ ରଖି ତା ସେବା କରୁଛି। ସ୍ୱାମୀ ବି ତା ସହ ଟିକେ ଟିକେ କଥା ହେଲାଣି, ଭଲ କି ନହେଲେ ବି କେବେ କେବେ। ଶାଶୁ ବି ଏବେ ଭାରି ଆଦର କଲେଣି କାଳିର, ସତେ ଯେମିତି ସେ ତାଙ୍କ ବୋହୂ ନୁହେଁ ତ ଝିଅ। କାଳି ପୁଅକୁ ଗାଧେଇ ଦଉଥାଏ। ହଠାତ୍ ବାହାରେ ସାଇକେଲ ଘଣ୍ଟି ବାଜିଲା। କେହି ଜଣେ ଧଳା ଜାମା ପିନ୍ଧା ବାବୁ ତାକୁ ପଚାରିଲେ, ଏଇଟା ଗୋରିଆ ସାହୁ ଘର ତ? ଇଏ ମୁଣ୍ଡ ଟୁଙ୍ଗାରି ହଁ ମାରିଲା। ପୁଣି ସେ ପଚାରିଲା, ତମେ କିଏ? ସେ ମୋ କିଛି ନ କହି ଅଟକିଗଲା। ପୁଣି ଘର ଭିତରକୁ ଯାଇ, ତମକୁ କିଏ ବାହାରେ ଖୋଜୁଛନ୍ତି। ଗୋରିଆ ବାହାରକୁ ଗଲା। ସେ ଧଳା ଜାମା ପିନ୍ଧା ବାବୁ ଜଣକ ତାକୁ କିଛି ଦେଲେ। ସେ ଘରକୁ ନେଇ ଆସିଲେ। କାଳି ସେମିତି ପୁଅକୁ ଗାଧେଇ ଦେଉଥାଏ। ସ୍ୱାମୀ ତାକୁ ଆସି ପାଖରେ ଡାକିଲେ, ଏଇ ଟିକେ ଶୁଣିଲୁ। ସ୍ୱାମୀ ଡାକ ଶୁଣି ସେ ଭିତରକୁ ଗଲା। ତୋ ମୋ ଛାଡ଼ପତ୍ର ପାଇଁ ଯେଉଁ କୋର୍ଟରେ ଏତଲା କରିଥିଲି ସେଇଟା ଆସିଛି, ଏଇ ନେ, ଏଥିରେ ଦସ୍ତଖତ କରିଦେ, କହି ସ୍ୱାମୀ କାଗଜ ଆଉ କଲମଟା ତା ହାତକୁ ବଢ଼ାଇଦେଲା। କାଳି କାଗଜଟା ଖୋଲି ଦସ୍ତଖତ କରିବାକୁ କାଗଜଟା ଖୋଲୁଥିଲା। ସ୍ୱାମୀ ପୁଣି ତା ହାତକୁ ଅଟକାଇ ଦେଲା। ସତରେ ଦସ୍ତଖତ କରିବୁ ନା କ'ଣ? କାଳି କିଛି ବୁଝିପାରୁ ନଥାଏ। ସ୍ୱାମୀ ସେ କାଗଜଟାକୁ ତା ହାତରୁ ଛଡ଼ାଇ ନେଇ ଚିରିଦେଲା। ସ୍ୱାମୀ ନିଜ ଛାତିକୁ କାଳିକୁ ଭିଡ଼ି ଆଣିଲା ଆଉ କହିଲା, ତୁ କ'ଣ ଏବେ ବି ମୋ ଉପରେ ରାଗିଛୁ? କାଳିକୁ ଭାରି ଲାଜ ଲାଗୁଥାଏ। ଛି, ତମେ ଏମିତି କ'ଣ ହେଉଛ ଯେ? ଯା, ବୋଉ ଚାଲି ଆସିବେ। ସେବେଠାରୁ କାଳିର ସ୍ୱାମୀ ଆଉ ସୁରଟ ଯାଇନି, ତା ସହ କଳି କରିନି।